ଅପପୁଷ୍ଟି ରୋକିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଛତୁଆ, ସୁଜି, ବିଭିନ୍ନ ପ୍ରକାର ସାମଗ୍ରୀ ଦେଉଛନ୍ତି। ଗର୍ଭବତୀ ପ୍ରସୂତି ମହିଳା ଖାଇବେ, ଛୋଟ ଛୋଟ ଶିଶୁ ଖାଇବେ। କିନ୍ତୁ କେତେ କେତେ ଭଲ ଜିନିଷ ଦିଆଯାଉଛି ଏ ଯେଉଁ ସଂସ୍ଥାରେ ଯେଉଁ ଛତୁଆ ଦିଆଯାଉଛି, ଆମେ ଦେଖୁଛେ ସିଧାସଳଖ ଚିତ୍ର ଦେଖିବା। ଆମେ କାଟିବା ଗୋଟେ ପ୍ୟାକେଟକୁ, ଆପଣ କାଟିଲେ, କାଟିକି ଟିକେ ଚଲେଇବେ, ଚଲେଇଲା ପରେ ତାଥିରୁ କ'ଣ ବାହାରୁଛି ଆମେ ଦେଖିବା ନିଶ୍ଚିତ ଭାବରେ। ତା ଛଡ଼ା ଆଗେ ହଁ ନିଶ୍ଚିତ ଭାବରେ ଚଲାଗଲା ପରେ ତାର କ'ଣ ବାହାରୁଛି ଦେଖନ୍ତୁ। ଯେତେବେଳେ ପୁରା କ୍ୱାଲିଟି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କ୍ୱାଲିଟି ଖାଦ୍ୟ ଦେବା କଥା କହୁଛନ୍ତି, ସେ ଜାଗାରେ ଇଏ ଛତୁଆରେ ଆଜ୍ଞା କ'ଣ ସବୁ ବାହାରୁଛି ଏବେ ଦେଖିଲେ, କ'ଣ ସବୁ ବାହାରୁଛି ଏଥିରୁ? ଛତୁଆରେ କ'ଣ ଚଲେଇଲେ ସବୁ ବାହାରୁଛି, କ'ଣ କହିଲେ, କି ଗୁଣ୍ଡ ସବୁ ବାହାରୁଛି?
ରହିଥାଅ, ଦେଖନ୍ତୁ, ଆପଣ ଚଲେଇ ସାରନ୍ତୁ, ତାପରେ ଚୋକଡ଼ ଚଲେଇ ସାରି ଦିଅନ୍ତୁ।
ଏଇଗୁଡ଼ା ଚିତ୍ର ଆମେ ଦେଖିବା, ଯେତେବେଳେ ଛତୁଆ ଦିଆଯିବ ସାଧାରଣ ଲୋକଙ୍କୁ, ତା ଦେହରୁ ବାହାରିବ ଚୋକଡ଼। ତେଣୁ କେତେ ଲୋକ ଖାଇବେ ସୁରକ୍ଷିତ? ପୋକ ବାହାରିବ, ଚୋକଡ଼ ବାହାରିବ ଏବଂ ଲୋକଙ୍କୁ ତାଙ୍କୁ ମଧ୍ୟ ଦିଆଯିବ। ଆପଣ ଏବେ ଚଲେଇଲେ କ'ଣ ବାହାରୁଛି ତା ଭିତରୁ ସବୁ?
ହେ ଚୋକଡ଼ ବାହାରୁଛି।
ଆଉ ଚୋକଡ଼ ବାହାରୁଛି। ସୁଜି ଚଲେଇଲେ ତା ଦେହରୁ କ'ଣ ବାହାରୁଛି?
ତା ଦେହରେ ନୋଳି ପୋକ ଆଉ ଏବଂ ଉକୁଣିଆ ପୋକ ବାହାରୁଛି। ଏଇ ଜିନିଷ କ'ଣ ଦଉଛନ୍ତି ପିଲାମାନଙ୍କୁ ରୋଗ ବଢ଼େଇବା ପାଇଁ ନା ତାଙ୍କୁ ସୁସ୍ଥ ରଖିବା ପାଇଁ? ତ ସେଇଆକୁ ଖାଇକିରି ପିଲାମାନେ ଯେଉଁ ଝାଡ଼ା ବାନ୍ତି ହେଇକି ତାଙ୍କ ଦେହରେ, ଆମେ ଏମାନେ ଏ ଜିନିଷ ସାହାଯ୍ୟ କରୁନାହାନ୍ତି କି ପଇସା ଖର୍ଚ୍ଚ ପାଇଁ ଦଉଛନ୍ତି। ସରକାର ଦଉଛନ୍ତି କେମିତି ଏମାନେ ଘର ପଇସା ଖର୍ଚ୍ଚ ହଉ, ଏମାନେ ଦଉଛନ୍ତି ଏଇ ଜିନିଷ। ଏ ଜିନିଷ କ'ଣ ପାଇଁ ଦଉଛନ୍ତି? ପିଲା ସୁସ୍ଥ ହେବେ।
ଆପଣ ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ, ଅଭିଯୋଗ କରିଥିଲେ?
ଆଜ୍ଞା।
କ'ଣ କହିଲେ ସେ?
ସେମାନେ କାଲି କହିଲେ ଯେ କାଲି ଓଟି ବାଲା ଯିବେ, ସେଇଠି ତାଙ୍କୁ ପ୍ୟାକେଟ୍ ଖୋଲି କାଟିକିରି ଦେଖେଇବେ ସେଟା ପ୍ରକୃତ ସତ କି ମିଛ।
ଆମେ ସିଧାସଳଖ କାଟିକି ଦେଖେଇଲେ, ତା ଦେହରୁ କ'ଣ କ'ଣ ବାହାରୁଛି ସବୁ କହିଲେ?
ଏଇ ତସୁଆ ବାହାରୁଛି, ତସୁ ବାହାରୁଛି, ବାହାରୁଛି ସବୁ, ଆଉ ପୋକ ହରିକା ଆଉ।
ଆପଣ ଏ ବିଷୟରେ କୋଉଠି ଜଣେଇଛନ୍ତି?
ନା, ଆମେ ଜାଣିନଥିଲୁ, ଆଜି ଜାଣିଲୁ। ଆଉ
ବାହାରିଲା ପରେ କ'ଣ ସବୁ ବାହାରୁଛି? ଖାଇଲେ କ'ଣ ହଉଛି?
ଏ ଖାଇଲେ ବାନ୍ତି ଝାଡ଼ା ହବ ହଉଛି, ଆଉ ମେଡ଼ିକାଲ ନେଇକି ଯାଉଛୁ, ଆଉ କ'ଣ କରିବୁ? ଆମେ ଜାଣିନଥିଲୁ, ଆଜି ଜଣେଇଲୁ। ଆଉ ତମେ କହ ତମ ବିଚାର।
ଆପଣ ଯେତେବେଳେ ବାହାରିଲା, ଏ ଯୋଉ ଦଉଛନ୍ତି ଛତୁଆ, କେମିତିଆ ଛତୁଆ ଦିଆଯାଉଛି? ସୁଜି ଦିଆଯାଉଛି?
ସୁଜି, ନଳି ପୋକ, ଉକୁଣିଆ ପୋକ, ଆଉ ଛତୁଆ ଗମୁଆ ଗନ୍ଧ, ଖାଇ ହେଉନି, ଖାଲି ଚୋକଡ଼ ଚଲେଇଲେ ବାହାରୁଛି, ସେ ଖାଇ ହେଉନି, ଛତୁଆ ଖାଇ ହେଉନି ମୋଟେ, ଗମୁଆ ଗନ୍ଧ, ଗମୁଆ ଗନ୍ଧ, ମୋଟେ ଛତୁଆ ଖାଇ।
ତାକୁ କ'ଣ କରୁଛନ୍ତି ସେ ଜିନିଷ?
ସେଆକୁ ଗୋରୁକୁ ଦଉଛନ୍ତି, ଗୋରୁକୁ ଦେଇ ଦଉଛନ୍ତି। ଗାଈ ଯାଙ୍କର ଅଛି ସେ ଗୋରୁକୁ ଦଉଛନ୍ତି, ଯାହାର ଗାଈ ନାହିଁ, ଯାହାର ଗାଈ ଅଛନ୍ତି ତାକୁ ଦେଇ ଦଉଛନ୍ତି। ସେଗୁଡ଼ା ଖାଉନାହାନ୍ତି ଗୋରୁ।
ମଣିଷ ପାଇଁ ଖାଦ୍ୟ ଦିଆଯାଉଛି, ଏକୁ ଗାଈ ଗୋରୁ ଖାଉଛନ୍ତି। ଆପଣଙ୍କର ଏଇ ଯୋଉ ଏଠି ଦିଆଯାଉଛି ଆପଣଙ୍କୁ ଯୋଉ ଗୋଟେ ଜିନିଷ ଗୁଡ଼ିକ, ଏଗୁଡ଼ା କ'ଣ ପିଲା ଖାଉଛନ୍ତି ନା କଣ?
ନାଇଁ, ଖାଉନାହାନ୍ତି, ସବୁ ଝାଡ଼ା ବାନ୍ତି ହେଇଯାଉଛନ୍ତି, ମେଡ଼ିକାଲ ନେଇଯାଉଛନ୍ତି।
ମାନେ ଖାଉନାହାନ୍ତି ଆପଣମାନେ?
ନା, ଗମୁଆ ନାଗୁଛି, ଖାଇବ କି?
ଗମୁଆ ଖାଦ୍ୟ ଟେଷ୍ଟ ଗମୁଆ ଏବଂ କାଟିଲେ ବାହାରୁଛି ପୋକ। ଆଜ୍ଞା, ଏ ଯୋଉ ଛତୁଆ ଚଲାଉଥିଲେ, ଏଗୁଡ଼ାକ ଆପଣ ଘରେ ଖାଉଛନ୍ତି? ଛତୁଆ ସୁଜି ଯୋଉ ଦିଆଯାଉଛି?
ଆମେ ଖାଇପାରୁନୁ ଆଜ୍ଞା, ପୋକ ବାହାରୁଛି, ବିଣ୍ଡା ବି ବେଳେବେଳେ ବାହାରୁଛି, ଏମିତି ବର୍ଷ ବର୍ଷ ଧରିକିରି ବାହାରୁଛି, ଆମେ ଜାଣିପାରୁନା, ଲୋଭରେ ଖାଇଦେଉ, ଗରିବ ଲୋକ, ଆଉ ଛୋଟ ପିଲାଙ୍କୁ ଖୁଆଇଦେଉ। ଏବେ ଝାଡ଼ା ବାନ୍ତି ପ୍ରବଳ ହେବାରୁ ଦେଖେଇଲୁ, କାଟିକିରି ୱାର୍ଡ଼ ମେମ୍ବରକୁ ଜଣେଇଲୁ, ଆଉ ସେ ବ୍ୟବସ୍ଥା କରିଛନ୍ତି, କହିଲେ ଆମେ ମିଡ଼ିଆ ବାଲାଙ୍କୁ ଡକେଇବୁ, ଜଣେଇବୁ, ଆଉ କ'ଣ କରିବା।
ଦେଖିବା, ଯେତେବେଳେ ଛତୁଆ ଦିଆଯାଉଛି, ଟିକେ ଆପଣ ଆସିବେ ଟିକେ, ଏ ଯୋଉ ଦିଆଯାଉଛି ଛୋଟ ଛୋଟ ପିଲାଙ୍କ ପାଇଁ ଏ ଛତୁଆ, କେମିତି କ'ଣ ଜିନିଷ ସବୁ?
ଜିନିଷ ଆମ ଆପଣଙ୍କ ତ ଆମର ଛୁଆ ଏମିତି, ଯେଉଁମାନଙ୍କ ଛୁଆ ଅଛି ସେମାନେ କମ୍ପ୍ଲେନ୍ କରୁଛନ୍ତି, ସେମାନେ ପୋକ, ଉକୁଣିଆ ପୋକ ବାହାରୁଛି, ସେମାନେ ଖାଉନାହାନ୍ତି, ଗୋରୁ ଗାଈକି ଖୋଇ ଦେଉଛନ୍ତି। ଆଉ
ଆମେ ଦେଖିବା କିଭଳି ଭାବରେ ଯେ ସିଧାସଳଖ ଚିତ୍ର ମାଧ୍ୟମରେ ଯେ କିଭଳି ଭାବେ ଚିତ୍ର ଆମେ ଦେଖିବା। ଇଏ ହେଉଛି ଛତୁଆ ଚଲାଗଲା, ଛତୁଆ ଚଲାଗଲା, ଟିକେ ଦେଖ, ଛତୁଆ ଚଲାଗଲା ଏବଂ ଛତୁଆରେ ଆମେ ଯାହା ବାହାରିଲୁ। ତେଣୁ ନିଶ୍ଚିତ ଭାବରେ କହିବା, ଯେତେବେଳେ ସରକାର ଯୋଗାଇ ଦେଉଛନ୍ତି ଲୋକମାନଙ୍କ ପାଇଁ ଅପପୁଷ୍ଟି ରୋକିବା ପାଇଁ, କିନ୍ତୁ ଏ ଯେଉଁ ଛତୁଆ କମ୍ପାନୀ ବା ଯେଉଁ ସ୍ୱୟଂସହାୟିକା ଗୋଷ୍ଠୀକୁ ଦାୟିତ୍ୱ ନେଇ କରୁଛି, ବର୍ଷ ବର୍ଷ ଧରି ଏଭଳି ନିମ୍ନମାନର ଛତୁଆ ଯୋଗାଇ ଦିଆଯାଉଛି। ଉପମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରାଯାଇଛି, ଆମେ ମଧ୍ୟ ସିଧାସଳଖ ପ୍ୟାକେଟ୍ କାଟି ଦେଖିଲେ ତା ଦେହରେ ମଧ୍ୟ ସତ୍ୟତା ଅଛି। ତେଣୁ ଏଭଳି ଅନୁଷ୍ଠାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆକୁ ଯିଏ ସହଯୋଗ କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଲେ ଆଗାମୀ ଦିନରେ ଅନେକ ଲୋକ ଭଲ ପୁଷ୍ଟିକର ଖାଦ୍ୟ ପାଇପାରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।